ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ହୋମଗାର୍ଡ, SI, OISF, RPF ଏବଂ NTPC ପାଇଁ ରିଜନିଂର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରୀକ୍ଷାରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି କ୍ୱେଶ୍ଚନ୍ ଦେଖିବା ପାଇଁ ଚେଷ୍ଟା କରିବେ। ତ ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ସେଥିପାଇଁ ଆପଣମାନେ ପରୀକ୍ଷା ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ, ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Find the odd one out. ଆଚ୍ଛା, ଏଠି ଦେଖନ୍ତୁ ଚାରୋଟି ଅପସନ୍ ରହିଛି, ଏ ଚାରୋଟି ମଧ୍ୟରୁ ଅଡ୍ କୋଉଟା ପଚାରିଛି। ଓକେ, ଡିଫରେଣ୍ଟ କୋଉଟା ବା ଅଲଗା କୋଉଟା? ଆପଲ୍, ଅରେଞ୍ଜ, ମ୍ୟାଙ୍ଗୋ ଆଉ ଚେୟାର ରହିଛି। ଓକେ, ଦେଖନ୍ତୁ ଆପଲ୍, ଅରେଞ୍ଜ ଆଉ ମ୍ୟାଙ୍ଗୋ ଏ ତିନିଟା କ'ଣ? ଏ ତିନୋଟି ହେଉଛି ଆମର ଫ୍ରୁଟରେ ଆସିବ, ଠିକ ଅଛି, ଫଳ। କିନ୍ତୁ ଚେୟାର ଗୋଟିଏ ଫଳ କି ନୁହେଁ, ବାସ୍ ଏଇଟା ଅଡ୍ ହେଇଯିବ, ବାସ୍ ଆଉ ଏଟା ରାଇଟ୍ ଆନ୍ସର, ଠିକ ଅଛି। ଆପଲ୍, ଅରେଞ୍ଜ, ମ୍ୟାଙ୍ଗୋ ଏ ତିନୋଟି ହେଉଛି ଫ୍ରୁଟ୍ ବା ଫଳ, କିନ୍ତୁ ଚେୟାରଟା ଗୋଟେ ଫଳ ନୁହେଁ, ତ ଏଇଟା ଅଡ୍। ଏକ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ଓକେ, ଦେଖନ୍ତୁ ରିଜନିଂ ପରୀକ୍ଷାରେ ଇଜି ଆସେ, ଆପଣମାନେ ଆରାମସେ କରିପାରିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ଠିକ ଅଛି। ତ କେବଳ ରିଜନିଂରେ ଆପଣମାନଙ୍କୁ ଲଜିକ୍ ଦେଖିବା ପାଇଁ ପଡ଼ିବ, କେଉଁ ଲଜିକ୍ ଲାଗିଛି। ଲଜିକ୍ ଯଦି ଆପଣମାନେ ବୁଝି ଯାଉଛନ୍ତି ତାହେଲେ ଆପଣମାନେ କ୍ୱେଶ୍ଚନକୁ ଚୁଟକିରେ ସଲ୍ଭ କରିକି ପଳେଇବେ। ଓକେ, ତାପରେ 2 ନମ୍ବର କ'ଣ ରହିଛି? କମ୍ପ୍ଲିଟ୍ ଦ ଆନାଲୋଜି। ଆଚ୍ଛା ଦେଖନ୍ତୁ, ଏଇଠି ବୁକ୍ର ରିଲେସନ ଯେମିତି ରିଡ୍ ସହିତ ରହିଛି, ସେମିତି ପେନ୍ର ରିଲେସନ କାହା ସହିତ ରହିବ। ଓକେ, ଦେଖନ୍ତୁ ବୁକ୍, ବହିକୁ ଆମେ କ'ଣ କରୁ? ରିଡ୍ କରୁ ବା ପଢୁ, ବହିକୁ ଆମେ ପଢୁ। ସେମିତି ପେନ୍ରେ କ'ଣ କରୁ? ପେନ୍ରେ ଇଙ୍କ ରହିଛି ନା, ପେନ୍ରେ ରାଇଟ୍, କଲମ ସାହାଯ୍ୟରେ ଆମେ ଲେଖିପାରିବା ନା, ପେପର ନୁହେଁ, ଡ୍ର ବି ନୁହେଁ। ଓକେ, ତ ବୁକ୍ର ରିଲେସନ ରହିଛି ରିଡ୍ ସହିତ, ମାନେ ବହିକୁ ଆମେ ପଢିପାରିବା, ପେନ୍ରେ ସେମିତି ଲେଖିପାରିବା। ଓକେ, 2 ନମ୍ବର ବି ହେବ ରାଇଟ୍ ଆନ୍ସର। ତାପରେ 3 ନମ୍ବର, ଏଇଟା ମଧ୍ୟ ଇଜି କ୍ୱେଶ୍ଚନ ରହିଛି, ସମସ୍ତେ କରିପାରିବେ, ତ ସମସ୍ତେ ଟ୍ରାଏ କରନ୍ତୁ। ତ ଆପଣମାନେ ଭିଡ଼ିଓକୁ ପ୍ରଥମେ ପଜ୍ କରନ୍ତୁ, ଠିକ ଅଛି, ପଜ୍ କରିକି ନିଜେ ଟ୍ରାଏ କରନ୍ତୁ, ତାପରେ ସଲ୍ୟୁସନ ଦେଖନ୍ତୁ। If cat is coded as DBU, how is dog coded? ଆଚ୍ଛା, cat ର କୋଡ୍ ଦେଇଛି, ଡଗ୍ ର କୋଡ୍ ଆମକୁ ମାଗିଛି। ଓକେ, ତ ଏଠି କ'ଣ ହେଇଛି? cat ର କୋଡ୍ ଦେଇଛି ନା, CAT ର କ'ଣ ଦେଇଛି? DBU। ଆମକୁ ମାଗିଛି ଡଗ୍ ର କୋଡ୍। ତ ଡଗ୍ ର କୋଡ୍ କ'ଣ ହେଇଛି ଦେଖିବା। ଦେଖନ୍ତୁ ଏଠି କୋଉ ଲଜିକ୍ ଲାଗିଛି, C D A B T U, ତ କ'ଣ ହେଇଛି? ଏକ ଲେଖାଏଁ ବଢିଛି। ଓକେ, ସବୁଥିରେ। ତ ଏଠି ସେମିତି ଏକ ବଢେଇବା, ଡି ରେ ଏକ ବଢେଇଲେ ଡି ଇ ଆସିବ, ଓ ପି ଆସିବ, ଜି ଏଚ୍ ଆସିବ, ଠିକ ଅଛି। ତ ଏଠି ବି ଏକ ବଢେଇବା ସବୁଥିରେ, ଇ ପି ଏଚ୍ ଆସୁଛି, E P H option A ରେ ଅଛି। ଓକେ, ତ ଏଠି କୋଉ ଲଜିକ୍ ଲାଗିଛି ନା ଏକ ଲେଖାଏଁ ବଢିଛି। ଓକେ, ଏଟା ହବନି, ଏଟା ବି ନୁହେଁ, ଏଟା ବି ନୁହେଁ, 3 ନମ୍ବର ଏ ହେବ ଇ ପି ଏଚ୍। ଓକେ, ଚାଲ ନେକ୍ସଟ। ତ ଦେଖନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି, ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ଗୋଟେ ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପ୍ରାଇସ୍ ରହିଛି, ଏ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ, ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବେଚ୍, ଆଉ ଟିକେ ତଳକୁ ଗଲେ ପାଇଯିବେ ମ୍ୟାଥ୍ 0 ଟୁ ହିରୋ ବେଚ୍। ତ ସେଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କୋଉଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବନି। ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ ଜଏନ୍ ହେଇଯାଅ, ଆରାମସେ ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ ହେଇଯିବ। ଓକେ, ତାପରେ 4 number, what comes next in the series. ଆଚ୍ଛା, ଏଠି ଗୋଟେ ସିରିଜ ଅଛି ଦେଖନ୍ତୁ, A B C D E F G H I, ତାପରେ କ୍ୱେଶ୍ଚନ ମାର୍କ ଅଛି। ତ ଏଠି କୋଉ କୋଉ ଲେଟର ବସେଇବା। ଓକେ, ତ ଏ କ୍ୱେଶ୍ଚନକୁ ଆମେ ଦୁଇଟି ଲଜିକରେ ସଲ୍ଭ କରିପାରିବା, ଠିକ ଅଛି। ଦେଖନ୍ତୁ A B C D E F G H I, ମାନେ ତା ପର ଲେଟର ସବୁ ହେଇ ହେଇ ଚାଲିଛି। ସି ରେ ସରିଛି, ଏଠି ଡି ରୁ ଷ୍ଟାର୍ଟ ହେଇଛି।
ତାପରେ ଇ ରେ ସରିଛି, ସରି, ଏଫ୍ ରେ ସରିଛି, ଜି ରୁ ଷ୍ଟାର୍ଟ ହେଇଛି। ତାପରେ I ରେ ସରିଛି, ତାପରେ ଜେ କେ ଏଲ୍ ଆସିବ ତାପର ଲେଟର। ଜେ କେ ଏଲ୍ ଅପସନ୍ ଏ ରେ ଅଛି। ଏମିତି କରିପାରିବେ, ନହେଲେ ଆଉ କେମିତି ହେଇପାରିବ ନା ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି A B C D E F, ତାପରେ ଜି ଏଚ୍ I, ତାପରେ ଡ୍ୟାସ୍ ଅଛି। ଆଚ୍ଛା ଦେଖନ୍ତୁ, ଏଇଠି ପ୍ରଥମ ଲେଟର ସବୁଥିରେ ଦେଖନ୍ତୁ, ଏ ରୁ ଡି, ବି ସି ଡି 3 ବଢ଼ିଛି, ଡି ରୁ ଜି, ଇ ଏଫ୍ ଜି ସେଇ 3 ବଢ଼ିଛି। ତ ଏଥିରେ ବି 3 ବଢ଼େଇବା, ଜି ଏଚ୍ I J 3 ବଢ଼େଇଲେ ଜେ ଆସୁଛି। ତ ପ୍ରଥମ ଲେଟର ଜେ ଆସିବ, ଏଲ୍ ବାଲା ହବନି, I ବାଲା ନୁହେଁ, ଏଥିରେ ଜେ ଅଛି। ସେକେଣ୍ଡରେ ଦେଖନ୍ତୁ ସେମିତି ବି ରୁ ଇ, ସି ଡି ଇ 3 ବଢ଼ିଛି, ଇ ଏଫ୍, ଇ ରୁ ଏଚ୍ ହେଇଛି, କ'ଣ ହେଇଛି? ଇ ରୁ ଏଫ୍, ସରି, ଇ ରୁ ଏଚ୍, ଏଫ୍ ଜି ଏଚ୍ ସେଇ 3 ବଢ଼ିଛି। ତାପରେ ଏଠି ବି 3 ବଢ଼େଇବା, ଏଚ୍ I J K ଆସିବ, ଜେ ପରେ କେ ଏଇଠି ଅଛି, ଜେ ପରେ ଏମ୍ ଏଟା ହବନି, ତ ସବୁ ଅପସନ୍ କଟିଗଲା, ଏଇଟା ହବ। ତ C D E F last ଲେଟରରେ ବି ସେଇ 3 ବଢ଼ିଛି। ଓକେ, ତ ଜେ କେ ଏଲ୍ ଆସିବ। ତ ଏଠି ସବୁଥିରେ 3 ଲେଖାଏଁ ବଢ଼ିଛି, ଏମିତି କରିପାରିବେ, ନହେଲେ ଏ ବି ସି ସରିଛି, ପୁଣି ଡି ଇ ଏଫ୍ ତା ପର ଲେଟର, ତାପରେ ଜି ଏଚ୍ I, ତାପରେ ଜେ କେ ଏଲ୍ କରିପାରିବେ। ଓକେ, ଚାଲ ତାପରେ ଯିବା ନେକ୍ସଟ 5 ନମ୍ବର। 5 ନମ୍ବର ସମସ୍ତେ ଟ୍ରାଏ କର, ଏମିତି କ୍ୱେଶ୍ଚନ୍ ନିହାତି ପାଇବ। ଯେକୌଣସି ଏକ୍ଜାମ ଦିଅନ୍ତୁ ଯେଉଁଥିରେ ରିଜନିଂ ଆସେ, ଏ କ୍ୱେଶ୍ଚନ୍ ତ ନିହାତି। Choose the word that cannot be formed using letters from encouragement. ଆଚ୍ଛା, ଏଠି cannot ଲେଖା ହେଇଛି। ସେ କ'ଣ କହିଲା ନା ଏନକରେଜମେଣ୍ଟ ୱାର୍ଡରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କୋଉଟା ଫର୍ମ ହେଇପାରିବ ନାହିଁ ପଚାରିଛି। ଠିକ ଅଛି, ଓକେ, ତ ଦେଖିବା ଲେଟର ସବୁ ଚେକ୍ କରିବା। C O U R A G E, ଏଥିରେ ଦେଖନ୍ତୁ C O U R A G E, ଏଟା ତ ଫର୍ମ ହେଇଯାଉଛି। ଆଗକୁ ଚେକ୍ କରିବା, ମିଣ୍ଟ, M E A N T, ଠିକ ଅଛି, M E A N T, ଏଟା ବି ଫର୍ମ ହେଇଯାଉଛି। ତାପରେ ରହିଛି ମ୍ୟାନେଜ, ଦେଖିବା ମ୍ୟାନେଜ ହଉଛି ନା ନାହିଁ। M A M A, ତାପରେ ଏନ୍ ଏ ଏନ୍ ଏ, ଗୋଟେ ତ ପଳେଇଛି, ଡବଲ ଏ ଏଥିରେ ନାହିଁ, ତ ଏଇଟା ଫର୍ମ ହବନି, ଆଉ ଏହାର ରାଇଟ୍ ଆନ୍ସର। ଓକେ, ସିମେଣ୍ଟ ଦେଖିଦେବା, C E M E N T, C E M E N T, ଏଟା ବି ଫର୍ମ ହେଇଯାଉଛି। ତ କେବଳ ଅପସନ୍ ନମ୍ବର ସି ହବନି, କାହିଁକିନା ଏଥିରେ ଯେଉଁ ଡବଲ ଏ ଅଛି, ଏଥିରେ ଡବଲ ଏ ନାହିଁ, ମାତ୍ର ଗୋଟେ ଏ ଅଛି ଏଠି। ଠିକ ଅଛି, ତ ଏଠି ଅପସନ୍ ନମ୍ବର ସି ଫର୍ମ ହବନି। 5 ନମ୍ବର ସି ଯେଉଁମାନେ ଦଉଛ ରାଇଟ୍ ରହିବ। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନି ୟାର, ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିକି ଜଣାଇ ଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅ। ଲାଇକ୍, ସେୟାର, ସବସ୍କ୍ରାଇବ ଉପରେ ଉଡ଼େଇ ଦିଅନ୍ତୁ। ଠିକ ଅଛି, ତ ଫେସବୁକ୍, ହ୍ୱାଟ୍ସଅପ୍ ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି ସବୁଥିରେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓ ଲାଇକ୍ କରିଲେ ୟାର ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଠିକ ଅଛି, ଚାଲ 6 ନମ୍ବର ସମସ୍ତେ ଟ୍ରାଏ କର। Which word does not belong to the group? ଆଚ୍ଛା, କେଉଁଟା ଅଡ୍ ପଚାରିଛି ବା ଡିଫରେଣ୍ଟ କୋଉଟା ଗ୍ରୁପରେ କୋଉଟା ଯାଉନାହିଁ ସେଇଟା ପଚାରିଛି। ଟିଚର, ଷ୍ଟୁଡେଣ୍ଟ, ପ୍ରିନ୍ସିପାଲ, ଠିକ ଅଛି, ଟିଚର, ଷ୍ଟୁଡେଣ୍ଟ, ପ୍ରିନ୍ସିପାଲ, ଅଫିସ ରହିଛି। ତ ଏଠି ଅପସନ୍ ପଡ଼ିଲା ବେଳକୁ ଜଣା ପଡ଼ିଯାଉଛି, କ୍ୱେଶ୍ଚନ୍ ବହୁତ ଇଜି ଅଛି। ଦେଖନ୍ତୁ, ଟିଚର, ଷ୍ଟୁଡେଣ୍ଟ, ପ୍ରିନ୍ସିପାଲ ଏ ତିନି ଜଣ ପର୍ସନକୁ ବୁଝାଉଛି, କିନ୍ତୁ ଅଫିସଟା ପର୍ସନକୁ ବୁଝାଉଛି କି ନା? ଠିକ ଅଛି, ତ ଏଇଟା ଗୋଟେ ରୁମକୁ ବୁଝାଉଛି, ତ ଏଠି ଅପସନ୍ ନମ୍ବର ଡି ଅଡ୍ ହେଇଯିବ। ଠିକ ଅଛି, 6 ନମ୍ବର ଡି ହେବ ରାଇଟ୍ ଆନ୍ସର। ତାପରେ 7 number, if house is written as IPVTF, how is table written? ଆଚ୍ଛା, ହାଉସ ର କୋଡ କ'ଣ ଦେଇଛି? H O U S E, IPV TF ଦେଇଦେଲା। ଟେବୁଲ ର କୋଡ ମାଗିଛି TABLE, କ'ଣ ହବ? ଦେଖନ୍ତୁ ଏଠି କୋଉ ଲଜିକ ଲାଗିଛି, H I O P U V S T E F, ସବୁଥିରେ ଏକ ଲେଖାଏଁ ବଢିଛି, ଏଠି ବି ଏକ ଲେଖାଏଁ ବଢାଅ, T U A B B C L M ଆସିବ, ଇ ଏଫ୍ ଆସିବ, ବାସ୍। ଏଠି ବି ସବୁଥିରେ ଏକ ଲେଖାଏଁ ବଢେଇଲେ ଏଇଟା ଆସିବ। ଠିକ ଅଛି, ଏଠି ବି ସବୁଥିରେ ଏକ ଲେଖାଏଁ ବଢେଇବା। ତ UBCMF option A ରେ ଅଛି, ଟି ନୁହେଁ, UBCNE ନୁହେଁ, UBCLF ବି ନୁହେଁ, ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଠିକ ଅଛି, 7 ନମ୍ବର ଏ ଯେଉଁମାନେ ଦଉଛ ରାଇଟ୍ ରହିବ। ଚାଲ next 8 number, identify the missing number. ଆଚ୍ଛା, 2, 6, 12, 20, ତାପରେ କ୍ୱେଶ୍ଚନ ମାର୍କ ରହିଛି, ଏଠି କେତେ ବସିବ? ମିସିଂ ନମ୍ବର ପଚାରିଛି। ଓକେ, ତ କେମିତି କରିବା?
ନା ଦେଖନ୍ତୁ, ଏଠି 2ରୁ 6 ହେଇଛି, କେତେ ବଢ଼ିଛି କି? 4 ବଢ଼ିଛି। 6ରୁ 12 6 ବଢ଼ିଛି, 12ରୁ 20 8 ବଢ଼ିଛି। ତାପରେ କେତେ ବଢ଼ିବ ଦେଖନ୍ତୁ। ତ 4ରୁ 6 2 ବଢ଼ିଛି, 4 2 6, 6 2 8, ଇଏ ବି 2 ବଢ଼େଇବା କାହିଁକିନା ତଳେ 2 2 ବଢ଼ିଛି, 8 2 10। ତ 20ରେ 10 ମିଶାନ୍ତୁ, 20ରେ 10 ମିଶାଇଲେ କେତେ ହେବ କି? 30 ଆସିବ, ବାସ୍ ଅପସନ୍ ନମ୍ବର ଏ ରେ ଅଛି। ଓକେ, ତ ଏଠି 4 6 8 ବଢ଼ିଥିଲା, ତାପରେ କେତେ ବଢ଼ିବ ମୁଁ ଦେଖିଦେଲି, ତଳେ 2 2 ବଢ଼ିଛି, ଏଠି ବି 2 ବଢ଼େଇବା, 8 2 10, 20 10 30। 8 ନମ୍ବର ହେଇଯିବ ରାଇଟ୍ ଆନ୍ସର 30। ତାପରେ 9 ନମ୍ବର। ତ ଦେଖନ୍ତୁ, ଆପଣମାନେ ସବୁଦିନ ପାଠ ପଢୁଥାନ୍ତୁ, ସିଲେକ୍ସନ୍ ଡେଫିନେଟଲି ନେଇକି ଯିବେ, ଠିକ୍ ଅଛି। ଖାଲି ଏକ୍ଜାମ୍ ଆସିଲେ ଯେ ପାଠ ପଢ଼ିବେ ସେମିତି କିଛି ନାହିଁ। ଯେଉଁମାନେ ଏକ୍ଜାମ୍ ଆସିଲେ କେବଳ ପାଠ ପଢ଼ନ୍ତି ସେମାନେ ସିଲେକ୍ସନ୍ କେବେ ବି ପାଇବେ ନାହିଁ, ଠିକ୍ ଅଛି। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ସେଥିପାଇଁ ଆପଣମାନେ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। Okay, A is the father of B. ସେ କହିଲା ଏ ହେଉଛି ବି ର ଫାଦର, ଏ ହେଉଛି ବି ର ଫାଦର, ତ ବି ଏଠି ତଳେ ରହିବ। ଓକେ, ଆଉ ଏ ଫାଦର କହିଛି ବି ର, ତ ପ୍ଲସ୍ ଦେଇଦେଲେ କାହିଁକିନା male member. But B is not the son of A, କିନ୍ତୁ ବି ଏ ର ସନ୍ ନୁହେଁ, ମାନେ ପୁଅ ନୁହେଁ, ତାହେଲେ ଝିଅ ହେଇଥିବ। ଏବେ ପଚାରିଛି who is B, ବି କିଏ? ବି ଝିଅ, ତାର ଡଟର। ଓକେ, ପୁଅ ନୁହେଁ କହିଦେଇଛି, ତାହେଲେ ଝିଅ ହବ, କଜିନ୍ ମଦର ନୁହେଁ, ନନଦ ବି ନୁହେଁ। ଓକେ, ଇଜି କ୍ୱେଶ୍ଚନ ରହିଛି, ଆରାମସେ କରିପାରିବେ। A is the father of B, A ହେଉଛି ବି ର ବାପା, ତ ବି ତଳେ ରହିବ, ଏ ଉପରେ ଆସିବ। ଆଉ ଇଏ ମେଲ୍ ମେମ୍ବର ଫାଦର କହିଛି, ସେଥିପାଇଁ ପ୍ଲସ୍ ଦେଇଦେଲି। ତାପରେ କହିଲା but B is not the son of A, B ହେଉଛି ଏ ର ସନ୍ ନୁହେଁ, ମାନେ ପୁଅ ନୁହେଁ, ତାହେଲେ ଝିଅ ହେଇଥିବ, ମାଇନସ୍ ଦେଇଦେଲି ବାସ୍। ଏ ପଚାରିଛି ବି କିଏ, ବି ହେଉଛି ତାର ଡଟର। ଓକେ, ଚଲୋ ତାପରେ 10 number. If A is taller than B and B is taller than C, who is the shortest? ସବୁଠାରୁ ଛୋଟ କିଏ ପଚାରିଛି। ଦେଖନ୍ତୁ, A is taller than B, A ହେଉଛି ବଡ଼ କାହାଠୁ? B ଠୁ, ବାସ୍ A ଉପରେ ରହିଲା କାହିଁକିନା B ଠୁ ବଡ଼। Okay, and B is taller than C, B ହେଉଛି C ଠୁ ବଡ଼, ତାହେଲେ B ଉପରେ ରହିବ, C ତଳେ ରହିବ, ବାସ୍। ଏ ପଚାରିଛି ସବୁଠାରୁ ଛୋଟ କିଏ, ଯିଏ ତଳେ ରହିଛି ସିଏ ଛୋଟ, ବାସ୍ C ମାରିକି ଯିବା। ଏ କ୍ୱେଶ୍ଚନରେ କ'ଣ ଅଛି କୁହନ୍ତୁ, ଗୋଟେ ଛୋଟ ପିଲାକୁ ଦେଲେ ସେ ବି କ୍ୱେଶ୍ଚନ କରିଦେବ। ଓକେ, ଚଲୋ ନେକ୍ସଟ। ତାପରେ find the next number in the pattern, 1 4 9 16, ତାପରେ କ୍ୱେଶ୍ଚନ ମାର୍କ ଅଛି। ଓକେ, ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ କେତେ ବସିବ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏଇ କ୍ୱେଶ୍ଚନ ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଠିକ ଅଛି। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନଙ୍କର ମ୍ୟାଥ୍ ରିଜନିଂ ହଉନି ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି, ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ସେଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ ଜଏନ୍ ହେଇଯାଅ, ଆରାମସେ ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ ହେଇଯିବ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।